ନିର୍ବାଚନ ଫଳାଫଳକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି। ଆସନ୍ତାକାଲି ସକାଳ 8ଟାରୁ ଆରମ୍ଭ ହୋଇଯିବ ଗଣତି। ଆଉ ତା ପୂର୍ବରୁ କ'ଣ ହୋଇପାରେ ଓଡ଼ିଶା ବିଧାନସଭା ନିର୍ବାଚନର ରେଜଲ୍ଟ? ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, ଏକ୍ଜିଟ୍ ପୋଲ୍ ସବୁବେଳେ ସତ ପ୍ରମାଣିତ ହୋଇନାହିଁ, କିନ୍ତୁ ବିଧାନସଭାରେ ବିଜେଡିର ସିଟ୍ ପୂର୍ବାପେକ୍ଷା କମିଲେ ବି ଓଡ଼ିଶାରେ ବିଜେଡି ସରକାର ଗଢ଼ିବାରେ କିଛି ସମସ୍ୟା ନାହିଁ। ଫଳାଫଳ ଏଥର ଏକପାଖିଆ ହେବ ନାହିଁ। ରାଜନୈତିକ ସମୀକ୍ଷକ କେଦାର ମିଶ୍ର କହିଛନ୍ତି, ବିଧାନସଭାରେ ବିଜେଡି ସରକାର ଗଢ଼ିବାରେ କିଛି ସମସ୍ୟା ନାହିଁ। ବିଜେଡି 95ରୁ 105 ଆସନ ପାଇବ। ବିଜେଡିର ତୃଣମୂଳ ସଂଗଠନ, ମହିଳା ଭୋଟ ଓ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ବିଜେଡିକୁ ବିଜୟୀ କରିବାରେ ସହାୟକ ହେବ। ତୃଣମୂଳ ସ୍ତରରେ ବିଜେପିର ସଂଗଠନ ଦୁର୍ବଳ ଥିବାରୁ ଓଡ଼ିଶାରେ ବିଜେପି ପାଇଁ ସରକାର ଗଢ଼ିବା ଏତେ ସହଜ ହେବନି, କିନ୍ତୁ 2019 ଅପେକ୍ଷା ଅଧିକ ସିଟ୍ ପାଇବ ବିଜେପି ବୋଲି କହିଛନ୍ତି ସେ।
ତେଣୁ ଆମେ ସେଇ ଏକ୍ଜିଟ୍ ପୋଲ୍ ବେସିସ୍ରେ ଖାଲି ଗୋଟେ ଇଙ୍ଗିତ ମିଳୁଛି। ସେ ଇଙ୍ଗିତ ଏତିକି ଦର୍ଶାଉଛି ଯେ ଓଡ଼ିଶାରେ ବିଧାନସଭା ନିର୍ବାଚନ ମଧ୍ୟ ବହୁତ କମ୍ପିଟେଟିଭ୍ ହେଇଛି। ଆଉ ମୋର ଯେତିକି ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍, ମୋର ଯାହା ମତ, ମୁଁ ବରାବର ସେଇଟା କହୁଛି, କେବଳ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଯୋଗୁଁ ବିଜେଡ଼ି ହୁଏତ ସରକାର ଗଠନ କରିବା ପାଇଁ ସଂଖ୍ୟାଗରିଷ୍ଠତା ହାସଲ କରିବ, କିନ୍ତୁ ସେମାନେ ବହୁ ଆସନରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହୋଇଛନ୍ତି। ଏବଂ ଏପରିକି ଆପଣ ଯେଉଁ ଆସନ ଗୁଡ଼ାକ କେବେ ଭାବୁନଥିଲେ ବିଜେଡ଼ି ହାରିବ ବୋଲି, ସେଠି ମଧ୍ୟ ହାରିଯାଇପାରନ୍ତି।
ମୋର ଫିଲ୍ଡ ଅନୁଭବ ହେଉଛି, ମୁଁ ଯେଉଁ 60-70ଟି କନଷ୍ଟିଚୁଏନ୍ସି ବୁଲୁଛି, 70ରୁ ଅଧିକ କନଷ୍ଟିଚୁଏନ୍ସି ଆକ୍ଚୁଆଲି ମୁଁ ବୁଲିଛି, ତାରି ଭିତରେ ମୋର ଅନୁଭବ ହେଉଛି ଯେ ବିଜେଡ଼ି ବିଧାନସଭାରେ ହାରିବା ଭଳିଆ ସ୍ଥିତିରେ କେଉଁଠି ନାହିଁ। ବିଜେଡ଼ି ଗୋଟେ କମ୍ଫର୍ଟେବଲ୍ ମେଜରିଟି ପାଇକରି ପୁଣି ଥରେ ସରକାରକୁ ଫେରିବ, ଏ ବିଶ୍ୱାସ ମୋର ଅଛି। କିନ୍ତୁ ଭୋଟର କ'ଣ ଭାବିଛନ୍ତି, କ'ଣ ଦେଇଛନ୍ତି, ଭୋଟ ବାକ୍ସ ଭିତରେ କ'ଣ ବାହାରିବ, ସେଇଟା ତ ଆସନ୍ତାକାଲି ଜଣାପଡ଼ିବ। କିନ୍ତୁ ପ୍ରଧାନମନ୍ତ୍ରୀ ପ୍ରଚାର କରିଛନ୍ତି, କିନ୍ତୁ ଲୋକାଲ ଫେସ୍ ନହେଲେ ପ୍ରଧାନମନ୍ତ୍ରୀଙ୍କର ପ୍ରଚାରର ଏଇଟା ରହିବ କେଉଁଠି? ଏବଂ ବୁଥ୍ ଲେଭେଲରେ ଯେଉଁ କର୍ମକର୍ତ୍ତା, ଯେଉଁମାନେ ଭୋଟରଙ୍କୁ ଆଣିବେ, ସେମାନଙ୍କର ଏବେ ମଧ୍ୟ ବିଜେପିର ଅଭାବ ଅଛି। ଏବଂ ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ ଦିଗଟି ଯେଉଁଟା ମୁଁ ଦେଖିଛି ଯେ ଗତ ତିନୋଟି ଯାକ ନିର୍ବାଚନରେ ମୁଁ ଫିଲ୍ଡକୁ ଗଲାବେଳେ ଯେଉଁ ଦେଖିଛି ଯେ ୱିମେନ୍ ଭୋଟର ଆଜି ମଧ୍ୟ ଗୋଟେ ବ୍ୟାକବୋନ୍ ହେଇକରି ନବୀନ ପଟ୍ଟନାୟକ ଏବଂ ବିଜେଡ଼ି ସାଙ୍ଗରେ ଅଛନ୍ତି। ସେଇ ଭୋଟ ବ୍ୟାଙ୍କଟାକୁ ନ ଭାଙ୍ଗିବା ପର୍ଯ୍ୟନ୍ତ ଓଡ଼ିଶାରେ ବିଜେଡ଼ିକୁ ହରାଇବା ସହଜ ନୁହେଁ।